ପଞ୍ଚାୟତ ସ୍ତରୀୟ ଏଲ୍ପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଶିମିଳିପାଳ ଟାଇଗରକୁ ହରାଇ ରାହୁଲ ଏକ୍ସପ୍ରେସ ଚାମ୍ପିଅନ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତର ଡକ୍ଟର ହରେକୃଷ୍ଣ ମହତାବ ହାଇସ୍କୁଲ ଖେଳ ପଡ଼ିଆଠାରେ ଏଲ୍ସିସି କ୍ଲବ ଦ୍ୱାରା ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ ଏଲ୍ସିଏଲ୍ ସିଜନ୍ 2 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଶିମିଳିପାଳ ଟାଇଗର ଓ ରାହୁଲ ଏକ୍ସପ୍ରେସ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଶିମିଳିପାଳ ଟାଇଗର ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇ ରାହୁଲ ଏକ୍ସପ୍ରେସକୁ ବ୍ୟାଟିଂରେ ଦେଇଥିଲେ। ରାହୁଲ ଏକ୍ସପ୍ରେସ କ୍ରିକେଟ ଟିମ୍ ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଶିମିଳିପାଳ ଟାଇଗର କ୍ରିକେଟ ଟିମ୍ ସମସ୍ତ ଓଭର ଖେଳି 9 ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରି ପରାଜିତ ହୋଇଥିବା ବେଳେ ରାହୁଲ ଏକ୍ସପ୍ରେସ କ୍ରିକେଟ ଟିମ୍ ବିଜୟୀ ହୋଇଥିଲା। ମୋହନ ଏବଂ ବୁଲା ଏମ୍ପାୟାର ଦାୟିତ୍ୱ ତୁଲାଉଥିବା ବେଳେ ଅନୱାର ହୁସେନ, ଆକାଶ ମହାପାତ୍ର ଏବଂ ଇରସାଦ ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟରେ ରାହୁଲ ଏକ୍ସପ୍ରେସ ଟିମ୍ର happy man of the match, DK fighter ଦଳର ତପୁ ସେଠୀ ମ୍ୟାନ୍ ଅଫ୍ the series ଏବଂ ଭଲ ବ୍ୟାଟ୍ସମ୍ୟାନ୍ ଆର୍ଜେ ୱାରିୟର୍ସର ଭଲ ବୋଲର କଲ୍ଲୁ, ରାହୁଲ ଏକ୍ସପ୍ରେସ ଦଳର ଫିଲ୍ଡର ଅଭିଷେକ ଘୋଷ, ଦର୍ଶକ କୋଚ୍ରେ ଜଗନ୍ନାଥ ଓ ଟିଟୁ, ଆକ୍ଟିଭ ମେମ୍ବର ହିସାବରେ ଶ୍ରବଣ ବେହେରା ପ୍ରମୁଖ ଯୋଗ୍ୟ ବିବେଚିତ ହୋଇଥିଲେ। ଏଲ୍ସିସି କ୍ଲବର ସଭାପତି ଆନୱାର ହୁସେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ବିନ୍ଦୁସ୍ମିତା ଦେଓ, ମୁଖ୍ୟ ବକ୍ତା ଭାବେ ମଞ୍ଚାସୀନ ଥିବା ଡକ୍ଟର ହରେକୃଷ୍ଣ ମହତାବ ହାଇସ୍କୁଲର ଶିକ୍ଷକ ସୁଧୀର ଗିରି ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଲୁହାକାନି ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ମହାନ୍ତ, ଅବସରପ୍ରାପ୍ତ ସେନା ନିତ୍ୟାନନ୍ଦ ନାୟକ, ୱାର୍ଡ ମେମ୍ବର ଭୁବନ ବେହେରା, ମନୋଜ ନନ୍ଦ, ରିପୋର୍ଟର ଭବାନୀ ମହାନ୍ତ, ସୁନୀଲ ମହାପାତ୍ର, ରାଜା ଖାନ, ଦିଲୀପ ସି, ସିତୁନ ମହାନ୍ତି, ଭୀମସେନ ମହାନ୍ତ, ଦେବାଶିଷ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। କ୍ଲବର ବରିଷ୍ଠ ସଦସ୍ୟ ଆନୱାର ହୁସେନ ଅତିଥି ପରିଚୟ କରିଥିବା ବେଳେ କ୍ଲବର ସଭ୍ୟ ନିରଞ୍ଜନ ଅମିତ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଜୟୀ ଟିମ୍କୁ ଟ୍ରଫି ସହ ନଗଦ 24,000 ଟଙ୍କା ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ ନଗଦ 18,000 ଟଙ୍କା ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ କ୍ଲବର ସଭ୍ୟ ବାପୁନ, ନୁରି, ସହଦେବ, ଅମିତ, ଆକାଶ, ଇର୍ସାଦ, ସିପୁନ, ସିପୁ, ସୁବାସ, କାଳିଆ, ଲିପୁନ, ସଞ୍ଜିତ, ଦିଲୁ, ଅଭିମନ୍ୟୁ, ଶୁଭମ, ରାଜା, ଲଧା, ଆମିନ, ସୁରଜ, ପିଣ୍ଟୁ, ଆଜିଜୁଲ, ନଜରୁଲ, ଶାହରୁଖ, ଆବୁଲ, ରେହାନ, ଆସିଫ, ଆର୍ଜୁ ସମେତ ସମସ୍ତ ସଦସ୍ୟ ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ସଫଳ ରୂପାୟନ କରିବାରେ ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ତିନୋଟି ପଞ୍ଚାୟତର ସାତଟି ଦଳ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।